ନମସ୍କାର, ମୁଁ ପ୍ରଭାସିନୀ। ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ପଣସ କଠା କିପରି ତିଆରି କରାଯାଏ। ଏଇଟା ବନେଇବା ବହୁତ ସହଜ ଆଉ ଏଇଟା ରୁଟି ସହିତ, ଭାତ ସହିତ, ପରଟା ସହିତ, କାହା ସହିତ ବି ଖାଇପାରିବେ। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି ଆଉ ୟା ପାଇଁ କ'ଣ କ'ଣ ଦରକାର।
ମୁଁ ପଣସ କଠା ଗୋଟେକୁ କାଟିକି ଫାଳେ ଏଇଟା ନେଇଛି। ମୁଁ ଏଇଟା ଧୋଇକି ରଖିଛି କାଟିକି। ଆଳୁ ଗୋଟେ ନେଇଛି ମୁଁ ଏମିତି କାଟିକି। ଆଳୁଟା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ପିଆଜ ଦୁଇଟା ମୁଁ କାଟିକି ଏମିତି ନେଇଛି, ଟମାଟର ଦୁଇଟା ନେଇଛି ଆଉ ଲୁଣ ଦରକାର ସ୍ୱାଦ ଅନୁସାରେ ଆମକୁ। ମୁଁ ଏଠି କାଶ୍ମୀରୀ ମିର୍ଚ ନେଇଛି ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଆଉ ଏଇଟା ମୁଁ ସୋରିଷ ତେଲରେ ବନେଇବି। ଆମକୁ ଗରମ ମସଲା ଟିକେ ଦରକାର ଆଉ ତେଜପତ୍ର ତିନି ଚାରିଟି। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ପ୍ରଥମେ ଆମେ ପଣସ କଠା ଆଉ ଆଳୁକୁ ଟିକେ ଲୁଣ ଆଉ ହଳଦୀ ଦେଇକି ଟିକେ ସିଝେଇ ନେବା 5-10 ମିନିଟ୍ ଖଣ୍ଡେ ପ୍ରେସର କୁକର୍ରେ। ଦେଖନ୍ତୁ, ମୁଁ କଢ଼େଇ ବସାଇ ଦେଇଛି ଗରମ କରିବା ପାଇଁ ଆଉ ମୁଁ ଏଇଟା ସିଝେଇ ନେଇଛି ଏମିତି। ଦେଖନ୍ତୁ, ଏଠି ମୁଁ 3 ଚାମଚ ସୋରିଷ ତେଲ ପକାଇଛି। ଏଇଟା ଗରମ ହେଇଗଲାଣି। ମୁଁ ଏଠି ଫୁଟଣ ଟିକେ ଦେଇଦେବି। ଏଠି ମୁଁ ପିଆଜକୁ ସବୁ ପକାଇ ଦେଉଛି। ତାକୁ ଭଲ ଭାବେ ଟିକେ ଭାଜି ନେବା। ତେଜପତ୍ର ଦୁଇଟା ଆମେ ପକାଇଦେବା। ଦେଖନ୍ତୁ, ପିଆଜଟା ଲାଲ ଲାଲ ହେଇଗଲାଣି। ଆମେ ଏବେ ଗ୍ୟାସକୁ ସିମ୍ କରିବା ଆଉ ମସଲା ସବୁ ଏଠି ଦେଇଦେବା ଆଉ ହାଲକା ସା ଭାଜି ନେବା। ଏଠି ଅଦା ରସୁଣ ପେଷ୍ଟକୁ ଆମେ ଦେଇଦେବା। ତାକୁ ଭଲ ଭାବରେ ଟିକେ କଷି ନେବା। ଏବେ ଆମେ ଏଠି ଟମାଟୋକୁ ଦେଇଦେବା। ଲୁଣ ଟିକେ ପକାଇବା। ଆଗରୁ ଆମେ ଲୁଣ ଦେଇଛନ୍ତି ପଣସରେ, ତ ଟିକେ ଲୁଣ ପକାଇବା ଆଉ ୟାକୁ ଆମେ ଭଲ ଭାବରେ କଷି ନେବା। ୟାକୁ କଭର୍ କରିଦେବା। ଦେଖନ୍ତୁ, ଆମର ଟମାଟୋଟି ସିଝିଗଲାଣି ଆଉ ଭଲସେ କଷି ହେଇଗଲାଣି। ମୁଁ ଏବେ ଏଠି ପଣସକୁ ଦେଇଦେବି। ୟାକୁ ଆମେ ଭଲ ଭାବରେ କଷି ନେବା 5 ମିନିଟ୍ ଖଣ୍ଡେ। ଦେଖନ୍ତୁ, ୟାକୁ ଭଲ ଭାବେ କଷି ସାରିଲା ପରେ 5 ମିନିଟ୍ ଖଣ୍ଡେ ଆମେ କଭର୍ କରିକି ୟାକୁ ଛାଡ଼ିବା। ଦେଖନ୍ତୁ, ୟା କଭରଟା ଏବେ ବାହାର କରିବା। ଏଇଟା ହେଇଗଲାଣି। ଗରମ ଗରମ ମସଲା ପକାଇଦେବା। ଏଇଟା ଏବେ ଆମେ ବାହାର କରିନେବା।
ଦେଖନ୍ତୁ, ଆମର ପଣସ କଠା ତରକାରୀ ତିଆରି ହେଇଛି।